ବାଟଡୁମା CH। ଆଜି ଆମର ଯେଉଁ ରାଇହରି ଜିପିର ଅଣ୍ଡରରେ ଆମ ବାଟଡୁମା CH ଅଛି, ବାଟଡୁମା ସବ୍ ସେଣ୍ଟରରେ। ତ ଆଜି ଆମର ବିମାନ ଯେଉଁ ବିକାଶ ବାହନ ବିମାନ କରାଯାଏ, ଆଜିର ଉଦ୍ଘାଟନ ଆମର ସରପଞ୍ଚ ସାର୍ ଯେଉଁ କଲେ। ଆଜିକାର ଲକ୍ଷ୍ୟ ହେଉଛି କ'ଣ, ଏବେ ଆମେ ସ୍ୱାସ୍ଥ୍ୟ ବିଷୟରେ ସମସ୍ତଙ୍କୁ ଅବଗତ କରାଉଛୁ। ଏବେ ଯେହେତୁ ବର୍ଷା ଦିନ ଚାଲିଛି, ତ ସେଥିପାଇଁ ପ୍ରାୟତଃ ହଇଜା ଏବେ ବ୍ୟାପିବାର କାରଣ ରହୁଛି। ଯେମିତିକି ଲୋକମାନେ ଯଦି ବାହାରେ ମଳମୂତ୍ର ତ୍ୟାଗ କଲେ, ସେ ଦ୍ୱାରା ବି, କି ନଳକୂପ ପାଣି ନ ପିଇକି ଇଆଡ଼ୁ ସିଆଡ଼ୁ ପାଣି ପିଇଲେ। କିନ୍ତୁ ସେଥିପାଇଁ ଆମର ମାନେ ଆମର ଯେଉଁ ସଂସ୍ଥା ତରଫରୁ ଲୋକମାନଙ୍କୁ ବ୍ଲିଚିଂର ବ୍ୟବସ୍ଥା କରିଦିଆହେଇଛି। ଆଉ କ'ଣ ରହୁଛି, ଲୋକମାନେ ଯେମିତି ପାଣି ଫୁଟେଇକି ପିଇବେ, ତା ଦ୍ୱାରା କ'ଣ ମାନେ ରୋଗ ଏତେ ବ୍ୟାପିବାର ଚାନ୍ସ ନଥାଏ। ଆଉ କ'ଣ, ଲୋକମାନଙ୍କୁ ORS ବି ସଫିସିଏଣ୍ଟ ଭାବରେ ବ୍ୟବହାର କରିବା ପାଇଁ ଦିଆହେଉଛି, ଆଶାମାନଙ୍କୁ ଆମର ବାଣ୍ଟିବା ପାଇଁ ଦିଆହେଉଛି। ତା ଛଡ଼ା ଜିଙ୍କ୍ ଟ୍ୟାବଲେଟ୍ ରହୁଛି, ପିଲାମାନଙ୍କ ପାଇଁ ଜିଙ୍କ୍ ସିରପ୍ ବି ରହୁଛି। ଏସବୁ ହଇଜାର ରହୁଛି। ମେନଲି ଆମର ହଇଜାକୁ ନିରାକରଣ କରିବା ପାଇଁ ହେଲେ ଆମକୁ ବ୍ଲିଚିଂର ବ୍ୟବହାର କରିବା ଦରକାର। ଆଉ କ'ଣ ନା ପାଣି ମେନଲି ଫୁଟେଇକି ପିଇବା ଦରକାର, କାହିଁକିନା ବର୍ଷା ହେତୁ ପାଣି ଯେଠି ସେଠି ଜମା ବି ହେଉଛି, ଲୋକମାନେ ଯେଠି ସେଠି ପାଣି ବି ପିଇ ଦେଉଛନ୍ତି। ସେଥିପାଇଁ ମାନେ ହଇଜା ପାଇଁ ଏଇସବୁ କାରଣ, ଫୁଟେଇକି ପାଣି ପିଇବେ। ଆଉ କ'ଣ ରହୁଛି, ଯଦି କିଛି ଲୋକଙ୍କୁ 2 ଦିନ ତରଳ ଝାଡ଼ା ହେଉଛି, ତାକୁ ମାନେ ନେଗ୍ଲେକ୍ଟ ନ କରିକି ଯେତେ ଶୀଘ୍ର ପାରିବେ ତାଙ୍କୁ ହସ୍ପିଟାଲ ନେବା ପାଇଁ କୁହାହେଇଛି। ତା ପାଇଁ ସୁବିଧା ବି ରହିଛି, ଯେମିତିକି 108ର ବ୍ୟବସ୍ଥା ବି ରହିଛି। ଏସବୁ ସୁବିଧା ରହିଛି ଆମର।
ରାଇହରି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ଯେଉଁ କାର୍ଯ୍ୟକ୍ରମ କରାହେଲା ଆମର ମୋହନ ସରକାର ନେତୃତ୍ୱରେ ଏକ ବର୍ଷ ପୂର୍ତ୍ତି, ତାଙ୍କୁ ସର୍ବପ୍ରଥମେ ଶୁଭେଚ୍ଛା ଜ୍ଞାପନ କରୁଛି। ଏହି ମାଧ୍ୟମରେ ଆମର ଜନସାଧାରଣଙ୍କର ହିତ କାର୍ଯ୍ୟକ୍ରମ ହିତ ରଖି ବହୁତ ଉପକାର ମଧ୍ୟ ହେଉଛନ୍ତି, ତାଙ୍କର ହାତକୁ ନେଇଛନ୍ତି। ସେଥିପାଇଁ ଆମର ମୋହନ ସରକାରକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି। ଆଉ ଏକ କୁଇଣ୍ଟାଲ ପ୍ରତି 800 ଲେଖାଏଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ସେଟା ମଧ୍ୟ ଉପକାର ହେଇଛନ୍ତି ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ସେଟା ମଧ୍ୟ ହାତକୁ ନେଇଛନ୍ତି। ସେଥିପାଇଁ ମୁଁ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି।
ଆଜି ଆପଣଙ୍କ ରାଇହରି ପଞ୍ଚାୟତରେ ଯେଉଁ ବିକାଶ ବାହନ ରଥର ଶୁଭାରମ୍ଭ ହେଲା, କ'ଣ କ'ଣ ଯୋଜନା ରହିଛି?
ଯୋଜନା ଆମର ସବୁ କିଛି ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସେଥିରୁ ଅଛନ୍ତି, ସେ ମଧ୍ୟ ନୂଆ ହିତାଧିକାରୀମାନଙ୍କୁ ଦିଆଯାଇଛି, ଚୟନ କରାଯାଇଛି, ନିଆଯାଇଛି ଏବଂ ବଣ୍ଟନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ କୃଷି ବିଭାଗ, ସବୁ ବିଭାଗ ଉପସ୍ଥିତ ଅଛନ୍ତି।
ନିର୍ବାହୀ ଅଧିକାରୀ, ରାଇହରି ଗ୍ରାମ ପଞ୍ଚାୟତ, ବିଦ୍ୟାତଳ ବ୍ଲକ। ଆଜିକାଲି ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଚାଲୁଅଛି, ଯେଉଁ ବିକାଶ ବାହନ, ସମସ୍ତ ଗାଁକୁ ଆଜି ସେ ବିକାଶ ବାହନ ଗାଡ଼ି ଗଡ଼ି ମାନେ ଯାଉଛି ଏବଂ ଯେଉଁ ମାନେ
ଲୋକଙ୍କୁ ସଚେତନ କରୁଛନ୍ତି।
ହଁ, ଲୋକଙ୍କୁ ସଚେତନ କରିବା ଏବଂ ଯେଉଁ ସରକାରଙ୍କର ସଫଳ ଯେଉଁ ପ୍ରୋଗ୍ରାମ ରହିଛି ସେଗୁଡ଼ିକୁ ଲୋକଙ୍କୁ ଜଣାଇବ ଏବଂ ଯେଉଁ ଲୋକଙ୍କର ଯେଉଁ ରହିଛି, ଯେଉଁ ଯୋଜନା ଗୁଡ଼ିକ ରହିଲା, ସରକାରଙ୍କର ଦକ୍ଷତା ଏବଂ ଭଲ ପଦକ୍ଷେପ ରହିଛି, ଯେଉଁ ରହିଲା ଆପଣଙ୍କର ଯେଉଁ ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା, ସୁଭଦ୍ରା ଯୋଜନା ଏବଂ ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା, ଏଇଗୁଡ଼ିକ ଲୋକଙ୍କ ପାଖରେ ଯେମିତି ପହଞ୍ଚି ପାରିବ, ସେ ବିଷୟରେ ଆମେ ଲୋକଙ୍କୁ ସଚେତନ କରାଇବୁ ଆଉ।
ମୁଁ ହେଉଛି ଜଗଦୀଶ ଚନ୍ଦ୍ର ବେହେରା, ହେଲ୍ଥ ଡିପାର୍ଟମେଣ୍ଟରୁ ଆସିଛି। ମୋ ଡେଜିଗ୍ନେସନ୍ ହେଉଛି health worker male grade 1।
ଆଜି ଯେଉଁ ଆପଣଙ୍କ ରାଇହରି ପଞ୍ଚାୟତରେ ସରକାରଙ୍କ ତରଫରୁ ବିକାଶ ବାହନ ରଥର ଶୁଭାରମ୍ଭ ହେଲା, ସେ ବିଷୟରେ କ'ଣ କହିବେ?
ନା, ଏଇଟା ଏକ ଭଲ ବ୍ୟବସ୍ଥା, ସରକାରଙ୍କ ଏକ ଭଲ ବ୍ୟବସ୍ଥା। ଏଥିରେ ଅନେକ ଲୋକ ମଧ୍ୟ ଉପକୃତ ହେବେ। ଆଉ ମେଡ଼ିକାଲ ତରଫରୁ ଏହା ମାଧ୍ୟମରେ, এই ବିକାଶ ବାହନ ଯୋଜନା ମାଧ୍ୟମରେ ବିଭିନ୍ନ ଆମର ହେଉଛି ହେଲ୍ଥ କାର୍ଡ଼ ବଣ୍ଟନ ହେଉଛି, ସିକିଲ୍ ସେଲ୍ ଟେଷ୍ଟ ସବୁ ହେଉଛି। ତା ଛଡ଼ା ଡାଇରିଆ ନିୟନ୍ତ୍ରଣ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ସେ ବିଷୟରେ ଆମେ ଜନସାଧାରଣଙ୍କୁ ତଥା ଉପସ୍ଥିତ ଥିବା ଆମର ବେନିଫିସିଆରୀମାନଙ୍କୁ ଆମେ ସେବା ବିଷୟରେ ବୁଝାଉଛୁ ଆଉ ସେବା ମଧ୍ୟ ପ୍ରଦାନ କରୁଛୁ।
ଆଜି ଆପଣଙ୍କ ମେଡ଼ିକାଲ ଡିପାର୍ଟମେଣ୍ଟରୁ ଆୟୁଷ୍ମାନ କାର୍ଡ଼ କିଛି ଡିଷ୍ଟ୍ରିବ୍ୟୁସନ୍ ହେଇଛି?
ହଁ, ହେଇଛି। ଆଜି ଦୁଇ ଚାରିଟା କାର୍ଡ଼ ଏମିତି ହେଇଛି। ଯେହେତୁ ବର୍ଷା ପାଗ ଯୋଗୁଁ ଅନେକ ଲୋକ ଆସିପାରି ନାହାନ୍ତି, ଆଉ ଯାହା ଆସନ୍ତି ତାଙ୍କୁ ଆମେ ସେବା ପ୍ରୋଭାଇଡ଼ କରିଛୁ।